30 ତାରିଖରେ ଛୁଟି ଘୋଷଣା ତ ରାଜ୍ୟ ସରକାର କରିଛନ୍ତି ଏବଂ ଇଏ ହେଉଛି ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। କିନ୍ତୁ ବନ୍ଦ ରହିବ ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ, ଅର୍ଥାତ୍ ସ୍କୁଲ ମଧ୍ୟ ବନ୍ଦ ରହିବାକୁ ଯାଉଛି। 29 ତାରିଖରେ ଛୁଟି ଘୋଷଣା କରିଛନ୍ତି ସରକାର ଏବଂ ସରକାରୀ ସ୍କୁଲ ବନ୍ଦ ରହିବ, ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକ ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ଏବଂ ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ 29 ତାରିଖରେ ଛୁଟି ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ବନ୍ଦ ରହିବ ସମସ୍ତ ସରକାରୀ ସ୍କୁଲ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ। ଆସନ୍ତା 29 ତାରିଖରେ ବନ୍ଦ ରହିବ ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ। ଏ ବାବଦରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। 29 ତାରିଖରେ ଛୁଟି ଘୋଷଣା ତ ରାଜ୍ୟ ସରକାର କରିଛନ୍ତି ଏବଂ ଇଏ ହେଉଛି ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। କିନ୍ତୁ ବନ୍ଦ ରହିବ ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ, ଅର୍ଥାତ୍ ସ୍କୁଲ ମଧ୍ୟ ବନ୍ଦ ରହିବାକୁ ଯାଉଛି। 29 ତାରିଖରେ ଛୁଟି ଘୋଷଣା କରିଛନ୍ତି ସରକାର ଏବଂ ସରକାରୀ ସ୍କୁଲ ବନ୍ଦ ରହିବ, ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକ ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ଏବଂ ଇଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ 29 ତାରିଖରେ ଛୁଟି ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ବନ୍ଦ ରହିବ ସମସ୍ତ ସରକାରୀ ସ୍କୁଲ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ। ଆସନ୍ତା 29 ତାରିଖରେ ବନ୍ଦ ରହିବ ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ। ଏ ବାବଦରେ ରାଜ୍ୟ ସରକାର ଘୋଷଣା କରିଛନ୍ତି।